ଆମେ ଆଜି ଆସିଛୁ ନୟାଗଡ଼ର ରାମ ମନ୍ଦିର। କେତେ ସୁନ୍ଦର ହେଇଛି। ଏଠି ପାର୍କିଂରେ ଗାଡ଼ି ରଖିବା ପାଇଁ ଯାଇଥିଲେ, ଗାଡ଼ି ରଖିକରି ଆସିଲେ। ଏଆଡ଼ୁ ଅଛି କି ରାସ୍ତା? ଏବେ ଯିବୁ ମନ୍ଦିରକୁ। ଏଇଟା ହେଉଛି ଉପର ପାର୍କିଂ, ଖାଲି କାର୍ ଏଠି, କାର୍ ଟ୍ରାଭେଲର ମାନେ ପାର୍କିଂ ହେଉଛି। ଆଉ ତଳେ ଅଛି ବସ୍ ପାର୍କିଂ। ତ ଏଠି ବହୁତ ଲୋକ ଆସିଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି। ଏଇଟା ଯାଉଛୁ ଆମେ ଏବେ ମନ୍ଦିର ଯାଉଛୁ, ମନ୍ଦିର ଉପରେ ଯାଇକରି ଦେଖେଇବି। ଦେଖନ୍ତୁ ଏଠି କେତେ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଭଲ ବି ହେଇଛି ଜାଗା, ବଢ଼ିଆ ହେଇଛି। ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ଯାହା ହଉ ଆଜି ଆସିହେଲା। ପୁରା ପାହାଡ଼ ଉପରେ ହେଇଛି ଆଉ ବହୁତ ବଢ଼ିଆ ହେଇଛି। କେତେ ତଳ ଉପରେ, ବହୁତ ଉପରେ ଅଛି, ତଳଟା ବି ବହୁତ ତଳେ ଯାଇକି ଅଛି ନା। କୁହୁଡ଼ି ତ ବହୁତ ଅଛି, ପୁରା ଅନ୍ଧାର ଦେଖାହେଉଛି ଚାରିଆଡ଼େ। ତଳ ବି ବିଲକୁଲ ଦିଶୁନି, ଉପରେ ଭଲ ଖରା ଅଛି। ଏଇଟା ମନ୍ଦିର ଭିତରକୁ ଯିବା ଲାଗି ରାସ୍ତା।
ଏଠି ଆମେ ଯାଇଥିଲୁ। ଏଠି ମନ୍ଦିରର ଏଇଟା ଫାଷ୍ଟ ପାହାଚ ମାନେ ହେଇଛି, ବହୁତ ବଢ଼ିଆ ହେଇଛି। ଏଣ୍ଟ୍ରିଟା ବହୁତ ଭଲ ହେଇଛି ଆଉ ସୁନ୍ଦର ବି ଲାଗୁଛି ପୁରା।
ବହୁତ ବଢ଼ିଆ ହେଇଛି।
ଫ୍ରଣ୍ଟରୁ ପୁରା ମନ୍ଦିର ଦିଶୁଛି ଏତେ ସୁନ୍ଦର ଭାବରେ। ଯେହେତୁ ସେଦିନ ଭିଡ଼ ଥିଲା, ତ ଆମେ ଯାଇଥିଲୁ, ଭିଡ଼ ଥିଲା। ତ ଏଠି ଦେଖନ୍ତୁ ମନ୍ଦିରର ଫାଷ୍ଟ ଗେଟ୍ଟା ନୂଆ ହେଇଛି, କାମ ଚାଲିଛି, କିନ୍ତୁ ବହୁତ ବଢ଼ିଆ ହେଇଛି ମନ୍ଦିରଟା।
ଏଠି ସବୁ ଭୋଗ ଦୋକାନ ଅଛି ନା।
ଏଇଠି ଯାଇଥିଲୁ ଆମେ, ଏ ସ୍କୁଲ ଗୋଟେ ଶିଶୁ ମନ୍ଦିରର ପିଲାମାନେ ସବୁ ଆସିଥିଲେ, ସେଥିଲାଗି ବହୁତ ଭିଡ଼ ଥିଲା, ବହୁତ ଲୋକ ବି ହେଇଥିଲେ। ଯେହେତୁ ଆମେ ସକାଳ 9ଟାରେ ପହଞ୍ଚିଥିଲୁ, ସେଥିଲାଗି ବହୁତ ଭିଡ଼। ଏଠି ମନ୍ଦିର ଭୋଗ ଆଣିବା ପାଇଁ ଯାଇଥିଲେ।
ତାଙ୍କର ଏଠି ଦୈନିକ କାର୍ଯ୍ୟର ପୋଷ୍ଟର ଗୋଟେ ମରା ହେଇଛି, ଶ୍ରୀରାମ ମନ୍ଦିର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼।
ତ ଏଠି ଭୋଗ କିଣୁ କିଣୁ ମୁଁ ଏଇଠି ଦେଖେଇଥିଲି ମନ୍ଦିରର ମାନେ ସେଠି ଗୋଟେ ପୋଷ୍ଟର ବନା ହେଇଥିଲା। ତ ଏଇଠି ଭୋଗ କିଣୁଛନ୍ତି ଆମର।
ଭୋଗ ଆଣିବା ଲାଗି ଯାଇଛନ୍ତି।
ଭୋଗ କିଣିକି ତାପରେ ଆମେ ଯାଇଥିଲୁ ଦର୍ଶନ କରିବା ଲାଗି ଭଗବାନଙ୍କର। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ଯେହେତୁ ଆଲାଉ ଥିଲା, କିନ୍ତୁ ଫଟୋ ଭିଡ଼ିଓର ଆଲାଉ ନଥିଲା। ସେଠି ପୁରା ଜଗିଛନ୍ତି, ତେଣୁକରି କୌଣସି ଫଟୋ କି ଭିଡ଼ିଓ କିଛି କରି ହେଉନଥିଲା। ତ ଆମେ ଭିତରକୁ ଯାଇଥିଲୁ, ଭିତରେ ଯାଇ ଭଗବାନଙ୍କର ଦର୍ଶନ କରିଥିଲୁ। ବହୁତ ଭଲ ହେଇଛି ଆଉ ବହୁତ ଲୋକ ମଧ୍ୟ ଆସିବେ ଫ୍ୟୁଚରରେ। ବହୁତ ସୁନ୍ଦର ଜାଗାଟେ ସେଇଟା ଆହୁରି ହେଇପାରିବ। ତ କାମ ଚାଲିଛି, ସବୁ ନୂଆ ନୂଆ ତିଆରି ହେଉଛି। ଭଲ ଲାଗିଲା, ବହୁତ ଭଲ ଲାଗିଲା ମୋତେ। ସେଥିଲାଗି ମୁଁ ଭାବିଲି ମନ୍ଦିରଟା ଟିକେ ସୁଟ୍ କରେ। ଏଇଠି ହନୁମାନଙ୍କର ମନ୍ଦିର ହେଇଛି ଛୋଟ, ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ସବୁ ଥାଏ ନା, ଛୋଟ ଛୋଟ ମନ୍ଦିର ମଧ୍ୟ ବଢ଼ିଆ। ତ ଏଠି ମୁଁ ମୋର ଭିଡ଼ିଓ ଟିକେ କରିଦେଇଥିଲି। ତ ତାପରେ ଏଠି ଆମେ ବୁଲିଥିଲୁ, ଚାରି ମନ୍ଦିର ଚତୁଃପାର୍ଶ୍ୱ ପୁରା ବୁଲିଥିଲୁ। ବହୁତ ଭଲ ଲାଗିଥିଲା ଜାଗାଟା। ତ ଆମେ ଯେହେତୁ ଆମେ ପଳେଇ ଆସୁଥିଲୁ, ସେ ରାସ୍ତାରେ ଆସୁଥିଲୁ, ତ ଆମର ଲେଟ୍ ହେଇଯିବ। ସେଥିଲାଗି ଆମକୁ ଆସିଲା ବେଳକୁ ଲାଗିଯାଏ 10 ଘଣ୍ଟା। ସେଥିପାଇଁ ଆମେ ସେଠି ଭିଡ଼ିଓ ଜଷ୍ଟ ଟିକେ ମୁଁ ସବୁ ବୁଲିଥିଲୁ, ବୁଲିକି ଟିକେ ଟିକେ ଭିଡ଼ିଓ। ଏଠି କ'ଣ କିଣୁଥିଲେ ଗୋଟେ, ମୋର ହଜବେଣ୍ଡ କ'ଣ କିଣୁଥିଲେ। ତ ତାପରେ ଏଠି ମୁଁ ଟିକେ ବୁଲି ବୁଲି ଭିଡ଼ିଓ କରିଦେଇଥିଲି। କାମ ସବୁ ଚାଲିଥିଲା, ତ ମୁଁ ବୁଲୁଥିଲି, ଦେଖାଉଥିଲି। ପାହାଡ଼ ଉପରଟା ଥିଲା, ବହୁତ ଭଲ ଲାଗୁଥିଲା। ଆଉ ତଳେ ଏତେ କୁହୁଡ଼ି ହେଇଥିଲା ଯେ କିଛି ବି ଦେଖା ହେଉନଥିଲା।
ଏ ମନ୍ଦିରଟା କମ୍ପ୍ଲିଟ୍ ହେଇନି ବୋଧେ।
ବହୁତ ଭଲ ଲାଗୁଥିଲା ସେ ଜାଗାଟା। ଇଚ୍ଛା ଥିଲା ରହିବା ପାଇଁ, କିନ୍ତୁ ରହି ହେଲାନି। ଯାହା ହଉ ବି ସେତିକି ବୁଲିକି ତାପରେ ଆମେ କ'ଣ କରିଥିଲୁ ନା, ଆମେ ସାଙ୍ଗେ ସାଙ୍ଗେ ତାପରେ ଏକ ଘଣ୍ଟା ଭଳିଆ ରହିଥିଲୁ।
ସେଟା କମ୍ପ୍ଲିଟ୍ ହେଇନି, ଚାଲିଛି କାମ। କେତେ ଉପରେ ଅଛି ପାହାଡ଼, ବହୁତ ଉପରେ ଅଛି, ତଳେ ଅଛି ରାସ୍ତା, ଘର ଦ୍ୱାର ବହୁତ ତଳେ ଅଛି।
ରହିକି ଏଇଟା ହେଉଛି ପାହାଡ଼ ଉପରୁ ମୁଁ ତଳକୁ ଦେଖାଉଥିଲି। ତ ତଳେ କେମିତି କୁହୁଡ଼ି ହେଇଥିଲା ଆଉ ଭଲ କି ଦିଶୁନଥିଲା। ତାପରେ ଏଇଟା ଏ ଜାଗା ସବୁ ମାନେ କାମ ଚାଲିଛି, ତିଆରି ହେଇନି। କମ୍ କମ୍ ଦୋକାନ ଅଛି, କିନ୍ତୁ ଭଲ, ବହୁତ ବଢ଼ିଆ ହେଇଛି ଜାଗାଟା।
ଏଇଟା ଦେଇଦେଲେ ସେ ଖୁସି।
ବହୁତ ଲୋକ ଆସିଥିଲେ, ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଏଇଟା ଦ୍ୱିତୀୟ ଅଯୋଧ୍ୟା, ମାନେ ଆମ ଓଡ଼ିଶାର ଏଇଟା ଅଯୋଧ୍ୟା। ବହୁତ ବଢ଼ିଆ ହେଇଛି, ବହୁତ ଖୁସି ବି ଲାଗିଲା ଦେଖିକରି। ତ ତାପରେ ଆମେ ରିଟର୍ଣ୍ଣ କରିଥିଲୁ ଆଉ ପଳେଇ ଆସିଥିଲୁ। ଆସିଲା ପରେ ତାପରେ ରାସ୍ତାରେ ଏଇଠି କାକୁଡ଼ି ସବୁ ଯାହା ଯାହା ମିଳୁଥିଲା, ଆମେ କାକୁଡ଼ି କିଣିକରି ଖାଇଥିଲୁ। ଆଉ ବହୁତ ଭଲ ଭଲ ଛୋଟ ଛୋଟ କାକୁଡ଼ି ଆଉ ମକା ସବୁ ମିଳୁଥିଲା। ତାପରେ ରିଟର୍ଣ୍ଣ କରିଥିଲୁ ଆମେ। ଆସିଲା ପରେ ତାପରେ ଆମେ ଯାଇଥିଲୁ ଆମର ନୀଳମାଧବ, କଣ୍ଟିଲୋର ନୀଳମାଧବ ମନ୍ଦିର। ଯେହେତୁ ସେଇ ରାସ୍ତାରେ ପଡ଼ୁଛି, ତ ପଳେଇ ଆସିଥିଲୁ। ତାପରେ ଆସିକରି ଆମେ ନୀଳମାଧବ ମନ୍ଦିର ମଧ୍ୟ ସେଠି ଯାଇକରି ଦର୍ଶନ କରିଥିଲୁ।
ଖତରନାକ ରାସ୍ତା।
ସେଠି ବହୁତ ଭଲ ଲାଗିଲା। ଏତେ ଭଲ ଭଲ ଜାଗା ଅଛି, ଆମେ ସେ ବାଟେ ସବୁବେଳେ ଯିବା ଆସିବା କରୁଛୁ, କିନ୍ତୁ କେବେ ସୁବିଧା ପାଇନଥିଲୁ।
ହର୍ନ ଦେ, ହର୍ନ ଦେ ପୁଅ।
ଲେଟ୍ ହେଇଯାଏ ପୁରା ଆସିଲା ବେଳକୁ, ଏତେ ବାଟ ଆସିବୁ, ଜଙ୍ଗଲ ରାସ୍ତା। ସେଥିଲାଗି ଆମେ ଏଇଥରକ ଯେହେତୁ ମର୍ଣ୍ଣିଂରୁ ଆସିଥିଲୁ, ଆଉ ଭୁବନେଶ୍ୱରରୁ ବାହାରିକି ଆସିଥିଲୁ। ମୋତେ ବହୁତ ଭଲ ଲାଗିଲା। ଆମେ ଯାଇକି ବୁଲିକି ପଳେଇ ଆସିଥିଲୁ। ତ ଯାହା ହଉ, ବହୁତ ଖୁସି ବି ଲାଗିଲା ମନ୍ଦିର ମାନେ ଦେଖିଲୁ।
ଶିଶୁ ମନ୍ଦିରରେ ଆସିଥିଲେ ସବୁ।
ଏଇଟା ଆସୁଥିଲୁ ରାସ୍ତାରେ ଶିଶୁ ମନ୍ଦିର ସବୁ ଯେଉଁ ପିଲାମାନେ, ତାଙ୍କର ଗୁରୁମା ମାନେ ସବୁ ଯାଇଥିଲେ, ସେମାନେ ସବୁ ଆସୁଥିଲେ। ପାହାଡ଼ ଉପରେ ରାସ୍ତା, ପୁରା ଟର୍ଣ୍ଣିଂ ରାସ୍ତା। ଆଉ ସେଠି କାର୍ ପାର୍କିଂ ଲାଗି ନେଉଛନ୍ତି 30 ଟଙ୍କା। ତାପରେ ବଡ଼ ବଡ଼ ଗାଡ଼ି ମାନେ 50 ଟଙ୍କା ନେଉଛନ୍ତି। ତଳେ ବଡ଼ ଗାଡ଼ି ଗୁଡ଼ାକ ପ୍ରାୟ ତଳେ। ତାପରେ ଆମେ ଯାଇଥିଲୁ କଣ୍ଟିଲୋର ନୀଳମାଧବ ମନ୍ଦିର, ସେଠି ପହଞ୍ଚି ଯାଇଥିଲୁ। ତ ସେଠି ମଧ୍ୟ ତାପରେ ମନ୍ଦିରରେ ଭଗବାନଙ୍କର ଦର୍ଶନ କରିଥିଲୁ।
ଆଉ ଚଢ଼ି ପାରୁନି।
ପାହାଚ ବହୁତ ଉଚ୍ଚା ଉଚ୍ଚା ପାହାଚ ଥିଲା ଆଉ କଷ୍ଟ ହେଉଥିଲା ଉଠିବା ଲାଗି, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ଦୁଇଟା ଯାକ ଜାଗା ଏତେ ସୁନ୍ଦର ଲାଗିଲା।
ଆସିପାରୁଛ?
ଆମେ ସେ ବାଟେ ବହୁତ, ମୋର ହଜବେଣ୍ଡ ଏଠି ଯାଉଥିଲେ, ତ ମୁଁ ତାଙ୍କର ଭିଡ଼ିଓ ଟିକେ କରିଦେଇଥିଲି। ତ ମୁଁ କହିଲି ଚାଲିପାରୁଛ କି ନାହିଁ, ଯେହେତୁ ପାହାଚ ଉଚ୍ଚା ଉଚ୍ଚା ଥିଲା ତ କଷ୍ଟ। ଆମ ପୁଅ ତାର ଆଗରେ ଆଗରେ ସବୁ ପଳେଇ ଯାଉଛି, କିନ୍ତୁ ଆମେ ଯାଇପାରୁନଥିଲୁ।
ଚଢ଼ିବା କଷ୍ଟ ହଉଛି ନା?
ଧୀରେ ଧୀରେ ଯାଉଥିଲୁ ଦୁଇ ଜଣ ଯାକ।
ହଉନି।
ତାପରେ ଯାଇକରି ଦର୍ଶନ କରିଥିଲୁ। ଦର୍ଶନ କରିକରି ତାପରେ ରିଟର୍ଣ୍ଣ କରିଥିଲୁ। ଆଉ ଇଚ୍ଛା ଥିଲା, ନୟାଗଡ଼ର ବୈଷ୍ଣବ ଦେବୀ ମନ୍ଦିର ଅଛି, ଆଉ କେବେ ଗଲେ ଯିବୁ।
ଗଡ଼ାଣିଆ ଭଳିଆ ହେଇଛି।
ଆଉ ଏଠିକି ଗଲୁ, ତାପରେ ବହୁତ ଭଲ ଲାଗିଲା। ନୀଳମାଧବଙ୍କ ମନ୍ଦିର ବହୁତ ବଢ଼ିଆ ହେଇଛି। ମୋତେ ଭାରି ଭଲ, ବହୁତ ଦିନ ହେଲା ମୋର ଇଚ୍ଛା ଥିଲା, କିନ୍ତୁ ମୁଁ ଯାଇପାରୁନଥିଲି।
ଯାଇ ହଉନି।
ହେଲେ ଏତେ ସୁନ୍ଦର ହେଇଛି ଜାଗାଟା, ବହୁତ ଦେଖିକରି ଖୁସି ଲାଗିଲା। ସେଠି ମଧ୍ୟ ମହାନଦୀ ଅଛି, ପୁରା ନଦୀ ପାଖରେ, ମାନେ ପାହାଡ଼ ଉପରେ ହେଇଛି ମନ୍ଦିର, ତଳେ ନଦୀ ଅଛି। ବହୁତ ଭଲ ଲାଗିଲା, ମୋତେ ଖୁସି ବି ଲାଗିଲା।